ମାଡ଼ି ଆସୁଛି ମିଲ୍ଟନ। ବିଗତ 100 ବର୍ଷର ସବୁଠାରୁ ବଡ଼ ବାତ୍ୟା ମିଲ୍ଟନ ଏବେ ଆମେରିକାର ଫ୍ଲୋରିଡା ମୁହାଁ। ସମୁଦ୍ରରେ ଭୟଙ୍କର ରୂପ ନେଇ ଶକ୍ତିଶାଳୀ କ୍ୟାଟାଗୋରୀ 5 ବାତ୍ୟାରେ ପରିଣତ ହୋଇଥିବା ମିଲ୍ଟନ ବୁଧବାର ରାତିରେ ଟାମ୍ପା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 165 ମାଇଲ ବା 260 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏହା ସହିତ ମିଲ୍ଟନ ପ୍ରଭାବରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚ ଜୁଆର ଆସିବା ଆଶଙ୍କା ରହିଛି। ସେହିପରି ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରୀୟ ଫ୍ଲୋରିଡାର କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଟାମ୍ପା, ଅର୍ଲାଣ୍ଡୋ ଓ କେନ୍ଦ୍ରୀୟ ଫ୍ଲୋରିଡାର କିଛି ଅଞ୍ଚଳରେ 18 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଉଛି। ମିଲ୍ଟନ ପ୍ରଭାବକୁ ଦୃଷ୍ଟିରେ ରଖି ଫ୍ଲୋରିଡାରେ ଆତଙ୍କ ଖେଳିଯାଇଛି। ବାତ୍ୟା ପ୍ରଭାବରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଜୀବନ ଓ ମୃତ୍ୟୁର ପ୍ରସଙ୍ଗ ହୋଇଥିବାରୁ ସ୍ଥାନାନ୍ତରଣ କାର୍ଯ୍ୟରେ ପ୍ରଶାସନକୁ ସହଯୋଗ ପାଇଁ ଫ୍ଲୋରିଡାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଗଲ୍ଫ ଅଫ୍ ମେକ୍ସିକୋରେ ସୃଷ୍ଟି ଘୂର୍ଣ୍ଣିଝଡ଼ ମିଲ୍ଟନ ଘଣ୍ଟା ପ୍ରତି 14 ମାଇଲ ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଉପକୂଳ ଛୁଇଁବ। ସ୍ଥଳଭାଗରେ ଯେତିକି ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ଭୟଙ୍କର ହେବାରେ ଲାଗିଛି ମିଲ୍ଟନ। ବାତ୍ୟାର ଆକାର ବଢ଼ି ଚାଲିଥିବା ବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଆସିଛି ମିଲ୍ଟନର ଭୟାବହ ଚିତ୍ର। ଫ୍ଲୋରିଡାର 28ଟି କାଉଣ୍ଟି ମିଲ୍ଟନ ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେସବୁ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଲୋକଙ୍କୁ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମୋବାଇଲ ଭଳି ଜରୁରୀ ଉପକରଣ ଚାର୍ଜ କରିବା ସହ ସ୍ଥାନୀୟ କାର୍ଯ୍ୟାଳୟରୁ ମିଳୁଥିବା ନିର୍ଦ୍ଦେଶକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବେ ଓ କ'ଣ ନ କରିବେ, ତାର ଏକ ତାଲିକା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଦିଆଯାଇଛି। ଗତ କିଛି ସପ୍ତାହ ପୂର୍ବରୁ ହେଲେନ୍ ବାତ୍ୟା ଯୋଗୁଁ ଆମେରିକାର ଫ୍ଲୋରିଡା ଉପକୂଳରେ ଥିବା ବିଭିନ୍ନ ରାଜ୍ୟରେ 225ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ହେଲେନ୍ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଶେଷ ହୋଇନଥିବା ବେଳେ ପୁଣି ଏକ ବାତ୍ୟା ଆଶଙ୍କା ପ୍ରଶାସନ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Kalinga TV.